ବୁଧବାର ଆସିଲା ମାନେ ଚିନ୍ତା ମାଡ଼ି ବସୁଛି କି କ'ଣ କରିବା, କ'ଣ ଆଉ କରିବା। ଭାତ ଟିକେ କରିବା, ତା ସହିତ ଟିକେ ଦହି ବୁନ୍ଦି ମୁଁ ନେଇ ଆସିଛି। ଭାତ କମ୍ପଲସରି ସମସ୍ତଙ୍କ ପାଇଁ, ଦହି ବୁନ୍ଦି ମାନେ ବୁନ୍ଦି ରାଇତାଟା ସ୍ପେଶିଆଲି ମୋ ପାଇଁ, ଘରେ ଆଉ କେହି ଖାଇବେନି, ତ ମୋ ପାଇଁ ମୁଁ କରିକି ଆଣେ। ଆଉ କ'ଣ କରିବା, ଆଉ ଚିନ୍ତା କରିବାର କିଛି କାମ ହିଁ ନାହିଁ। ଅପସନ୍ ତ ଗୋଟିଏ, ମାଛ। ୱିକ୍ ଭିତରେ ଚିକେନ୍ ମଟନ୍ ତ ବହୁତ ରେୟାର, ସେଇଟା କେତେବେଳେ କେମିତି ଯଦି ହେଇଗଲା ତ ଭଲ କଥା, ନହେଲେ ନାହିଁ ସେଇ ମାଛ। ମାଛ ହିଁ ଆମର ସାହା ଭରସା, ମାନେ ଜବ୍ ହୋଲ୍ଡରମାନଙ୍କ ପାଇଁ, ସମସ୍ତଙ୍କ କଥା ମୁଁ କହୁନି। ଆଉ ମାଛଟା ଟିକେ ଏମିତି ମୋଟା ପିସ୍ ହେଇଥିବ, ବେଶୀ କଡ଼ା ଭଜା ହେଇନଥିବ, ଭିତରଟା ଏକଦମ ସଫ୍ଟ ଥିବ, ପୁରା ତାର କଲର୍ଟା ବଢ଼ିଆ ଦେଖାଯାଉଥିବ, ଓହ ମଜା ଆସିଯିବ। ଆଉ ସେଇ ଭିତରେ ଝୋଳଟା ପିଇକି ପୁରା ରହିଥିବ, କ'ଣ ନ ଲାଗିବ କହିଲେ? ମାଛର ସାଇଜ୍ଟା ହିଁ ମାଛର ଝୋଳକୁ ପୁରା ଟେଷ୍ଟି କରେଇ ଦିଏ। ମାଛର ସାଇଜ୍ ସହିତ ମାଛର କ୍ୱାଲିଟି, ଫାଷ୍ଟ ହେଉଛି ମାଛର କ୍ୱାଲିଟି, ତା ସହିତ ମାଛଟା ଟିକେ ମୋଟା ମୋଟା ପିସ୍ କରିକି କାଟିକି ଟିକେ ନରମ କରିକି ଭାଜିକି ଝୋଳଟା କରିଦେଲେ, ଓହୋ ହୋ, ପାଟିରୁ ଆଉ ଛାଡ଼ିବନି। ଏଇଟା ଯେମିତି ଦେଖାଯାଉଛି ଦେଖନ୍ତୁ, ଭିତର ଧଳା ବି ଅଛି, ହଳଦିଆ ବି ଅଛି। ହଳଦିଆଟା କାହିଁକି ଅଛି କହିଲେ? ମସଲା ସବୁକୁ ପୁରା ପିଇ ଯାଇଛି, ମାନେ ଭେଦି ଯାଇଛି ଭିତରେ। ଖାଇବାକୁ ତ ମଜା ଆସିଗଲା। ଆଉ ବେଳେବେଳେ ଟିକେ କମ୍ ଝୋଳ ଆଣିବେ, ତା ସହିତ ଟିକେ ଭାତଟାକୁ ଟିକେ ଗରମ ଗରମ ଭାତ, ମାନେ ଶୁଖିଲା ଭାତ ଖାଉଥିବେ ଆଉ ଝୋଳଟାକୁ ଟିକେ ହାପୁଡ଼ିକି ଖାଉଥିବେ, ତାର ମଜା ବି କିଛି ଅଲଗା। କେବେ ଟ୍ରାଏ କରିଛନ୍ତି ନା ନାହିଁ? ଗରମ ଗରମ ଭାତ ଯଦି ହେଇଥିବ, ଝୋଳ ବେଶୀ ଦରକାର ନାହିଁ, କାହିଁକିନା ସେ ଗରମ ଭାତରେ ଟିକେ ହାପୁଡ଼ି ଦେଲା ବେଳକୁ ତ ଭାତ ପଳେଇଥିବ। ତା ସହିତ ପୁଣି ମୋର ଦହି ବୁନ୍ଦି, ଦହି ବୁନ୍ଦିଟା ସ୍ପେଶିଆଲି ଅଫିସ୍ ଆସିବି ମାନେ ନିହାତି। ଘରେ ମୁଁ କେବେ ଖାଏନି, ଘରେ କେବେ ବି କରେନି, କେତେବେଳେ କେମିତି ଯଦି ହେଇଗଲା ତ ଭଲ କଥା। ଅଫିସ୍ ପାଇଁ ନିହାତି ଦରକାର, କାହିଁକି ନା ସକାଳୁ ବନେଇକି ସବୁ ଜିନିଷ ଅଣା ହେଉଛି, ତ ସାଇଡ଼୍ରେ ଟିକେ ଚଟପଟା ଜିନିଷ ହେଇଗଲେ ବଢ଼ିଆ ଲାଗିବ ନା। ଓହୋ ହୋ, ମାଛଟା ଖାଇଦେଲା ବେଳକୁ କ'ଣ ଲାଗୁଛି, ଖାଇବାଟା ଏକଦମ ପୁରା ଜବରଦସ୍ତ।